ଗୋଟିଏ ପଟେ ସାରା ଦେଶରେ ଚାଲିଛି ଆଇପିଏଲ୍ କ୍ରେଜ୍, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ତେବେ ଅନ୍ୟପଟେ ଯାଜପୁର ବିଞ୍ଝାରପୁର ଉପରେ ରହିଛି ସଭିଙ୍କ ନଜର। ଏଠାରେ ନିଆରା ଢଙ୍ଗରେ ଆଇପିଏଲ୍ ଭଳି ଚାଲିଛି ଡିପିଏଲ୍। ଏହି ଡିପିଏଲ୍କୁ ନେଇ ଚଳଚଞ୍ଚଳ ହୋଇଉଠିଛି ପୁରା ଯାଜପୁର। ଏହି ଡିପିଏଲ୍ର ଏକ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏହି ମ୍ୟାଚ୍ରେ ଜିତୁଥିବା ଟିମ୍ ପାଇଁ ଏକ ଅନନ୍ୟ ପୁରସ୍କାର ରହିଛି, ଆଉ ତାହା ହେଉଛି ସମାଜସେବା। ଅର୍ଥାତ୍ ଯିଏ ଜିତିବ ସେ ସମାଜ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବ। ତେବେ ଯାଜପୁର ବିଞ୍ଝାରପୁର ହଳଦୀଡିହ ଗ୍ରାମରେ ଏହି ଡିପିଏଲ୍ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍ରେ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଜାୟେଶ କୁମାର ବେହେରା, ବିରଞ୍ଚି ନାରାୟଣ ବେହେରା, ରବୀନ୍ଦ୍ର ବେହେରା, ଜୟରାମ ଦାସ, ପ୍ରଶାନ୍ତ କୁମାର ନାୟକ, ଅନୁପମା ନାୟକ ଏବଂ କ୍ଷୀରୋଦ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଡିପିଏଲ୍ ମ୍ୟାଚ୍ରେ ଚାରିଟି ଟିମ୍ ଯଥା ସାଇ 11, କ୍ରେଜି 11, ଗେମ୍ ଚେଞ୍ଜର ଏବଂ ବ୍ଲାକ୍ ଟାଇଗର ଅଂଶଗ୍ରହଣ କରିଥିଲେ। ଏହି ଚାରୋଟି ଦଳ ମଧ୍ୟରେ କଡ଼ାକଡ଼ି ଟକ୍କର ହୋଇଥିଲା। ଶେଷରେ ଫାଇନାଲ ମ୍ୟାଚ୍ରେ ଗେମ୍ ଚେଞ୍ଜରକୁ ହରାଇ କ୍ରେଜି 11 ବିଜୟ ଲାଭ କରିଥିଲା। ବିଜୟୀ ଦଳକୁ 25,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ଡିପିଏଲ୍ ମ୍ୟାଚ୍ 5 ଦିନ ଧରି ଚାଲିଥିଲା। ଏହି ଖେଳ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଏତେ ଉତ୍ସୁକତା ରହିଥିଲା ଯେ 45 ଡ଼ିଗ୍ରୀ ତାପମାତ୍ରାରେ ମଧ୍ୟ ଏହା ପରିଚାଳିତ ହେଉଥିଲା। ବିଞ୍ଝାରପୁରରୁ ବିଭୂତି ଭୂଷଣଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।